ଏବେ ତ ସମୟ ଆସି 7ଟା ହେଇଗଲାଣି। ସାଇନାକୁ ବିଦା କରିଦେଇଛୁ ସ୍କୁଲକୁ, ଆଉ ଘର ସବୁ ଓଳାଓଳି କରିଦେଇଛୁ, ଆଉ ସବୁ କାମ ବି ସାରିଦେଇଛୁ, ଚା କରିକି ଦେଇଦେଇଛୁ। ଏବେ ଚାଲିଲୁ ଆମେ ଚିତା ପକେଇବୁ।
ଲକି ବି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି।
ସେ ରେଡ଼ି ହେଉଛି, ଆଉ ତାକୁ ବିଦା କରିଦେଇକି
ବୋଉରିକି ବି ସବୁ ଚାହା ପିଠା ଖାଇସାରିଲାଣି। ବାପା ତ ଶାଗୁ ପିଇଛନ୍ତି, ଆଉ ଟିକେ ଗଲେ ପିଠା ଖାଇବେ। ଆମେ ଚିତା ପକେଇକି ଆସିଲା ପରେ ତାଙ୍କୁ ପିଠା କରିଦେଇଦେବୁ। ଏବେ ଯାଉଛୁ, ଏବେ ମୁରୁଜ ପକେଇବୁ।
ଚାଲନ୍ତୁ ଦେଖିବା ଆଜି ମୁରୁଜ କେତେ ଭଲ ହେଉଛି କି ଖରାପ ହେଉଛି।
ବେଶୀ ପଡ଼ିପାରୁନି, କାହିଁକିନା ବାବୁ ଲିଭେଇ ଦେଉଛି, ସେଥିପାଇଁ କଷ୍ଟ କରି ପକେଇବୁ ଯଦି ଘଣ୍ଟାଏ ନ ରହିବ, ମନ ଦୁଃଖ ହବ ନା, ସେଥିପାଇଁ ଗୋଟାଏ ଗୋଟାଏ ପକଉଛୁ।
ଆପଣ କମେଣ୍ଟ ବାବୁ ଲିଭେଉଛି ବୋଲି ଗୋଟେ ଲେଖା ଡେଲି ପକଉଛୁ।
ଲାଷ୍ଟ ଦିନ ଯାହା ପଡ଼ିବ ଅଧିକା।
ଆଉ ବାବୁ ବଡ଼ ହେଲେ ବୁଝିଲେ ଅଧିକା ପକେଇବୁ। ଆଉ ଆଜିର କେମିତି କ'ଣ ସବୁ କାମ ରହୁଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣଙ୍କ ସହିତ ଯାହା ସବୁ ଆମର ଆଜି ହେବ ଆମେ ସେୟାର କରିବୁ। ଚାଲନ୍ତୁ, ଆମେ ଷ୍ଟାର୍ଟ କରୁଛୁ ଏବେ ଭିଡ଼ିଓଟି।
ପୁରା ସମାନ 8ଟା। 8ଟା ବେଳଠାରୁ କି ଖରା, ଗାଡ଼ି ଷ୍ଟାର୍ଟ ହବନି ରେ। ଗୋଟେ ପିଲା ସ୍କୁଲ ଯିବ ବୋଲି। ନାଚ, ତମ ଗାଡ଼ିରେ ବସଉନାହାନ୍ତି। ହୁଁ।
ପେଲେ। ହଁ, ଯାଉଛୁ ଜୋରେ।
ସେ ଗାଡ଼ି ନେଇଯାଉ ନହେଲେ।
ପେଲେ।
ନା, ଦେଖୁନ, ଗାଡ଼ି ପେଲି ପେଲିକା ଯାଉଛନ୍ତି, ଦେଖ ଟିକେ। ସେପଟ ଅନେଇଲା ବନ୍ଧୁକୁ। ଆରମ୍ଭ ହେଇଗଲା ଆମର ରଙ୍ଗୋଲି କାର୍ଯ୍ୟକ୍ରମ। ହଁ, ବାବୁ ଯୋଗୁ ଆଉ ଲାଷ୍ଟ ଦିନ ଅଧିକା ହବ, ଏଥର ସେମିତି କମ୍ କମ୍ରେ ଚାଲୁ।
ଦିଦି, କ'ଣ କରୁଛ?
ଏଇଠି ଆଉ ଚିତା ପଡ଼ୁଛି ଆମର ଆଜି।
ତୁମର ଚିତା ପଡ଼ୁଛି? ଆଚ୍ଛା, ସେଇଠୁ ତାପରେ କ'ଣ ହେବ?
ତାପରେ ତାପରେ ରୋଷେଇ ଆରମ୍ଭ ହବ।
ଆଚ୍ଛା।
ଠାକୁର ପୂଜା ପୂଜି ସବୁ।
ଡଙ୍ଗା ଭସା ପାଇଁ ସ୍ପେଶାଲ କ'ଣ ରଖିଛ?
ସେତେବେଳେ କଥା ଅଛି, ଦେଖିବା କ'ଣ ହବ।
ଭାବିଛି କାଲି ଗୋଟେ ଜଗନ୍ନାଥ କରିବା। ଟିକେ ଅନେକ ହାଇ କରିଦିଅ ସାଙ୍ଗମାନଙ୍କୁ।
ସମସ୍ତ ରଙ୍ଗ ପକାରେ ବ୍ୟସ୍ତ ଥିବେ ଆଉ।
ହୁଁ ହୁଁ ସରିଲେ ଦେଖାହେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରଙ୍ଗୋଲିଟା ହେଇଗଲା।
ଆଉ ଟିକେ ଅଧିକ ପକାନ୍ତୁ, କିନ୍ତୁ ବାବୁ
ହଁ, ବାବୁ ତ ଆଉ ଟିକେ ପରେ ଆକୁ ପୁରା ବୋଳିକି ପୁରା ନଷ୍ଟ କରିଦେବ। ଖାଲି ଗୋଟେ ପକେଇବା କଥା, ଆଉ କ'ଣ। ଆଉ ଦୁଇ ଜଣ ମିଶିକି ଗୋଟେ ଜଗନ୍ନାଥ କାଲି ତିଆରି କରିବୁ ବୋଲି ଭାବିଛୁ। ଦେଖିବା, ସମୟର ଯଦି ସାଥ ଦେଲା। ପିଲାମାନଙ୍କୁ ରେଡ଼ି କରିସାରିକି ତ ସେଇଟା କରିବାକୁ ପଡ଼ିବ, ଯାହାହେଲେ ବି ସେଇଟା ଟିକେ ଟାଇମ୍ ଲାଗିବ। ଭାବିଛୁ ଦୁଇ ଜଣ କରିବୁ ବୋଲି, କ'ଣ ହେଉଛି ଦେଖିବା। ଆଉ ନାଇଁ, ହେବ ତ ନିଶ୍ଚିନ୍ତ, ଡେରି ହେବ କିନ୍ତୁ ହେବ, କରିବୁ। ଆଉ ବେଶୀ ଖାଏନି, କମ୍ କମ୍ ଖାଏ।
ସବୁ ମିଛ, ସବୁ ମିଛ।
ଆଉ ଦେଖ, ମୁଁ ଜମା ଖାଉନି। ଏଇଠି ଅଳ୍ପ ଖଣ୍ଡେ ଖାଲି ଧରିଛି, ଖାଲି ଅଳ୍ପ ଖାଉଛି।
ରୋଷେଇ ଆମର ଆଜି ଏଠି ବସିଛି। ଏଠି ସାଦା ଡାଲି, କୋବି, ବସିଛି ଆମର ଚୁନା ପକା ଶାଗ, କୋଳଥ ଚୁନା। ଏପଟେ ବସିଛି କୋବି ତରକାରୀ। ସାଦା ଡାଲି ତ ହେଇଛି, କଷଳିଆ ହବ। ସାଦା ଡାଲି ହେଇଯାଇଛି। ବଡ଼ବାପାଙ୍କୁ କହିବୁନି? ବଡ଼ବାପା ସେଠୁ ଗୋଟେ କୁନି ପୁଅ ନେଇ ଆସିବ, ସେଠୁ କ'ଣ କରିବୁ?
ଆସିବା ସେଇଠୁ କିଏ କିଏ ଯିବା? କ'ଣ କହୁଛୁ, ଶୁଭୁ ନାହିଁ। ଏପଟକୁ ନାଇଁ କହ।
ତାପରେ
ଆଉ କ'ଣ ନେଇକି ଯିବା ମାମୁଁ ଘରକୁ? କ'ଣ କହୁଛୁ, ଜୋର କହୁନୁ, ଏପଟକୁ ନେଇ।
କଣ ଲୁଗା ତୁ ବାହାର କରିବୁ। ଲୁଗା ନେଇକି ଯିବା। ତାପରେ ତାପରେ ବାହାର କରିବୁ ଲୁଗା, ତାପରେ ମୁଁ ଆଉ ଚିଚିକି ନେଇକି ଯିବା।
ତୁ ଏପଟକୁ ନେଇ କହୁନୁ। ହଁ, ଦିଦିକି ନେଇକି ଯିବା। ହଁ, ତାପରେ?
ତାପରେ ଆମେ ତାପରେ ମୁଁ ସେ ବାହାର କରିବା, ବେଗ ପୁରେଇ, ତାପରେ ମାମୁଁ ଘରକୁ ନେଇକି ଯିବା ଆଉ।
ବେଗ୍ କାଇଁ ନେବା? ଡ୍ରେସ୍ କାଇଁ ନେବା? ମାମୁଁ ଘରକୁ ତ ଯିବା, ଆଉ ବେଗ୍ ଆଉ ଡ୍ରେସ୍ କାଇଁ ନେବା? ଲୁଗା କାଇଁ ନେବା?
ନୂଆ ଡ୍ରେସ୍, ତାପରେ ନୂଆ ଲୁଗା।
ହଁ, ଲୁଗାପଟା ବେଗ୍ କାଇଁ ନେଇକି ଯିବା ମାମୁଁ ଘରକୁ?
ନହେଲେ ଦଶ କରିକା ମାମି ଚିଡ଼େଇବେ, ତାପରେ ଚିଡ଼େଇବେ।
ଚିଡ଼େଇବେ? କାଇଁ ଚିଡ଼େଇବେ? ତୁ କ'ଣ ସେଠି ରହିବୁ ଯାଇକି? ହୁଁ?
ହଁ, ଆଉ ଆସିବିନି।
ଆଉ ଆସିବୁନି? ତାହେଲେ ତତେ ନେବିନି ଆଉ। ସେଠି ରହିବୁ ମାମୁଁ ଘରେ?
ହଁ। ତୁ ଗଲା ଭାଇ ମାମୁଁ ଘରକୁ, ମୁଁ ରାଜୁ ମାମୁଁ କାରେ ନେଇକି ଆସିବ, ମୁଁ କାରେ କିଣି କରିବୁ, ମୁଁ ପଲ କାଟେ, ମୁଁ ସେଇଥିରେ ରାଜୁ ମାମୁଁ ସେ ମୁଁ ସେଠି ବସି ପଳେଇବି।
ଯା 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 ଯା। ସେଠି ରହିଲେ ସେଇଠୁ ତତେ ଯେତେବେଳେ ବାଡ଼େଇବେ ସମସ୍ତେ, ବାଡ଼େଇବେନି? ଆଉ ଖାଲି ଗେଲ କରିବେ, ଖାଲି ଗେଲ କରିବେ। କିଏ କିଏ ଗେଲ କରିବେ ଟିକେ କହିଲୁ ଦେଖିଆ।
ଦଶା, ତାପରେ କାଠି, ତାପରେ ବିଜୁ ମାମୁଁ, ତାପରେ ରାଜୁ ମାମୁଁ, ତାପରେ ବର୍ଷା, ତାପରେ କାକି, ତାପରେ ମାମି, ତାପରେ ଦଶା ବାବୁ, ତାପରେ ସିଲୁ ମାମୁଁ, ତାପରେ ରାହୁଲ ମାମୁଁ, ତାପରେ ବିଦୁ ମାମୁଁ।
ଯିବେ।
ହଁ, ବିଉଟି ଆସିବ, ମତେ ଗେଲ କରିବେ। ତାପରେ ଆଉ କିଏ?
ଆଉ ଶାନ୍ତି ବୋଉ?
ହଁ, ତାପରେ ରାହୁଲ ମାମୁଁ, ତାପରେ
ଗଧ, ତୁ ଯା ବେ।
ନା ନା।
ତୁ ଯିବୁନି, ଯା।
ରାତିର ରୋଷେଇ ଆଜି ଆମର ହେଲା ରୁଟି, ଭଜା। ବାପା କହିଲେ ଆଉ ଥରେ ମୋ ପାଇଁ ଭାତ କର। ରୁଟି ସରିଥିଲା, ପୁଣି ହେଲା ଭାତ।
ରେଡ଼ି ହେଇଗଲା ଆମର ଡାଲମା।
ତୁ କ'ଣ କରୁଛୁ ତା ଭିତରେ? ପାରୁସୁଆ ଭିତରେ ତୁ ଶୋଇଛୁ? ତୁ ମହାଭାରତ ଦେଖୁନୁ, ବଡ଼ବାପା ଦେଖୁଛନ୍ତି। ବଡ଼ବାପା ମହାଭାରତ ଦେଖୁଛନ୍ତି, ତୁ ଦେଖେ। ତୁ ଶୋଇବୁ ନା ଆଜି? ହେଁ, ଆଜି ଶୋଇବୁନୁ? ତ ମାମା ପଳେଇଲା ମାମୁଁ ଘରକୁ, ଯା ଦେଖିବୁ। ସାଇନାର ମାମାର ପଳେଇଲେ, ତୁ ବସିଥା ହେଲା। ଆସୁନୁ ଯିବା, ଦେଖି ଆଇଲୁ ମାମା କ'ଣ କରୁଛି, ଆଇଲୁ ଆସେ। ହଁ ହଉ, ତୁ କ'ଣ କରୁଛୁ କର ଆଉ।
ଭାଇ କେମିତି ରଙ୍ଗ କରିଛି।
ତାପରେ କ'ଣ କରିବେ?
ମମି ଶିଖେଇ ଦଉଛି, ଏଠି ଚଷମା ପିନ୍ଧିକି ବସୁଛି।
କମେଣ୍ଟ କରିବେ।
କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆରେ ବା!
ଆରେ ବା, ମୁଁ ତ ସବୁ ଶିଖିଗଲା।
ସବୁ ଜାଣିଛି, ଟିକେ ମନେ ପଡ଼େନି ଆଉ ଟାଇମ୍ ବେଳକୁ ଆଉ।
ଆଉ ମାମା ଗୋଟେ ଗୁଡ୍ ନାଇଟ୍ କହି କିସ୍ ଦେଇଦେଲ ବଡ଼ ମାମାଙ୍କୁ, ମାମା ପଳେଇବେ। କର।
Good night.
Good night ସାଙ୍ଗମାନଙ୍କୁ ସିନା କଲ, ମତେ ଟିକେ କିସ୍ କରିକି କର। ଗୁଡ୍ ନାଇଟ୍ କହିଦିଅ, ମୁଁ ପଳେଇବି ଆଉ। ହୁଁ ହୁଁ ଆଉ ହେଲା ଆଉ। ହୁଁ ହୁଁ ହେଇଛି ଆଉ। ମୁଁ ଟିକେ କରିଦେବି ଗୁଡ୍ ନାଇଟ୍। ବାପାରେ, ଏତେ କିସ୍ ଇଏ ଲାଗିଥିବ। କେତେ ପ୍ରକାର କିସ୍!
ଚାଲ ହୋଇ।
ମରିଗଲି ବାବୁ, ମରିଗଲି। ଆଉ ତୋ ମାମା ଗୋଟେ ଜାଗା।
ପାଗଳ ପାଗଳ ପରା, କାମୁଡୁଛୁ କଣ?
ମୁଁ ତ
ପଇଲା ରେ। ବାବୁ, ଭୂତ କେତେ ପ୍ରକାର? ଭୂତ କେତେ ପ୍ରକାର?
କଳା ଭୂତ, ତାପରେ ନାଲି ଭୂତ, ତାପରେ ବାଲୁ ବାବେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଲା 9:30। ପିଲାମାନେ ଯାଇଛନ୍ତି ଭୋଜି ଖାଇବାକୁ, ସାଇନା, ତା ବାବା, ଲକି। ଆଉ
ଗାଁରେ କ'ଣ ହଉଛି ଗୋଟେ?
ଗାଁରେ ତ୍ରିନାଥଙ୍କ ଜନ୍ମଦିନ ଆଜି। ମାନେ ଯେଉଁଦିନ ତାଙ୍କର ହେଇଥିଲା ଠାକୁର ପ୍ରତିଷ୍ଠା, ଆଜି ହେଉଛି ସେଇଦିନ। ସେଇଦିନଟାକୁ ସେ ପାଳନ ଠାକୁରଙ୍କ ବାର୍ଥଡ଼େ, ଠାକୁରଙ୍କ ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ଆଉ ଯାଇଛନ୍ତି ତା ଦାଦା ହେରିକା, ସାଇନା ବା ଲକି। ବାବୁ କାନ୍ଦୁଥିଲା, ତାକୁ ନେଲେନି, ସେ ଏକା ଶୋଇପଡ଼ିବ।
ତା ବଡ଼ ବାପା ପାଖରେ ଫୋନ୍ ଦେଖାରେ ବ୍ୟସ୍ତ ଅଛି।
ସେ ଗେଲ ହେଉଛି ତା ବଡ଼ବାପା ସହିତ। ଆଉ ଆମର ବର୍ତ୍ତମାନ ତ ଅରୁଆ ଭାତ ଡାଲମା।
ଦିନ ଯାକ ଯଦି ଭାଇ ଆମର ଘରେ ରହିବେ, ବାବୁ ଆଉ କାହା ପାଖକୁ ଯିବନି କି ଆଉ କୁଆଡ଼େ ବୁଲିବନି, ସେମିତି ତା ବଡ଼ ବାପା ପାଖରେ ଥିବ।
ଏବେ ବି ଚାହିଁଲେ ଆମେ ଦେଖେଇଦେବୁ ତା ଖଟଟା କେମିତି ଚାଲୁଛି। ବଡ଼ବାପା ମହାଭାରତ ଦେଖୁଛନ୍ତି, ପୁତ୍ରମଣି ତାଙ୍କର କମଳ ତଳେ ବସିକିରି ସବୁ ଫୋପଡ଼ା ଫିଙ୍ଗା କରୁଛନ୍ତି।
ସବୁଦିନ କହିବ ଏଇଠି ଶୋଇବି, ରାତିରେ ରହିଯିବ, ସେଇଠୁ ଘଣ୍ଟାଏ 2 ଘଣ୍ଟା ଯାଇଥିବ, ଯିବି ମାମା ପାଖକୁ।
ସେ ମେନ୍ କଥା ବେକକୁ ମାଡ଼ି ବସି ଶୁଏ। ହେଲେ ମୋତେ ବେକକୁ ମାଡ଼ି ବସିଲେ ମୋତେ କେମିତି ଲାଗେ, ସାପ ଗୁଡ଼େଇ ହେଲା ଭଳିଆ, ତାର ଯେଉଁ ସରୁଆ ସରୁଆ ହାତ। ମୋ ନିଦ ଭାଙ୍ଗିଯାଏ। ସେ ବି ଲକି ବେକକୁ ମାଡ଼ି ବସେ, ଲକି ବି ଉଠିକି ବସି ପଡ଼ିବ। ଏମିତି ହୁଏ, ତାକୁ ନିଦ ହୁଏନି। ତା ମାମାର ଗୋଟେ ଅଭ୍ୟାସ ହେଇଗଲାଣି, ଆଉ ସେଇଥିପାଇଁକି ସେ ଜମା ଶୋଇପାରିବନି। ଯାହାହେଲେ ଗୋଟେ ରାତିରେ ସେ ଉଠିକି ଯିବ କମ୍ପଲସରି। ଆଉ ଏମିତି କରୁଛି। ତା ବଡ଼ ବାବା ବି ସେ ଶୋଇଥିବେ ମାନେ ଡାକିବେ ବାବୁ, ସେ ଚାଲିବ, ନିଦ ବଳରେ ଉଠିକି ବି ଚାଲିବ। ଗୋଟେ ଭଲ ପାଇବା ହେଇଯାଇଛି ଆଉ ବଡ଼ବାପା ଆଉ ପୁଅ ଭିତରେ। ଆଉ ଏହିପରି ଭାବରେ ଆଜି ଦିନଟି କଟିଲା। ଏବେ ତ ଅରୁଆ ଭାତ ଡାଲମା ହେଲା, ପୁଣି ରୁଟି ପୋଟଳ ଭଜା ହେଲା, ଆଉ କୋବି ତରକାରୀ।
ରୁଟି ପୋଟଳ ଭଜା ପ୍ରାୟ ସରେ ସରେ ହେଇଯାଇଥିଲା। ବାପା କହିଲେ ଭାତ ଡାଲମା କର ଖାଇବି। ବାପାଙ୍କର ଆଜି ଇଚ୍ଛା ହେଲା କଣ ଭାତ ଡାଲମା।
ଆଉ
ଖାଇକି ସବୁ ଶୋଇବାକୁ ପଡ଼ିଲାଣି। ପିଲାମାନେ ତ ଆସିନାହାନ୍ତି ଖାଇକି, ବାପା ବୋଉ ତ ଶୋଇଛନ୍ତି। ଆଉ ଆମେ ତ ଦି ଜଣ ଏଇଠି ଅଛୁ।
ଆଉ କିଏ ଶୋଇନାହାନ୍ତି।
ଭାଇର ବାବୁର ତ ସେ ଘରେ ଫୋନ୍ ଦେଖୁଛନ୍ତି, ଆଉ ସିଏ ତ ଯାଇଛନ୍ତି ଲକି, ସାଇନା ତା ଦାଦା।
ଲକି ବି ଆଜି ଗୋଟେ ଦିୱାଲିର ଭଲ ଡ୍ରଇଂ କରିଛି। ଆଉ ତାଙ୍କର ଅଛି କାଲି ତ ଡ୍ରଇଂର ଗୋଟେ କାର୍ଯ୍ୟକ୍ରମ ଅଛି, ପିଲାମାନେ ସବୁ କରିବେ ଆସିକି ମନକୁ। ସେ ଆଜି ପ୍ରାକ୍ଟିସ୍ କରୁଥିଲା, ଭଲ ଡ୍ରଇଂ ଗୋଟେ କରିଛି। ଆଉ ବାବୁକୁ ଟିକେ ହେଲେ ଦେଖିବା କ'ଣ କରୁଛି ବାବୁ। ଲକିର କାଲି ଅଛି ଡ୍ରଇଂ କମ୍ପିଟିସନ୍, ସେଥିପାଇଁ ସେ ଆଜିଠାରୁ ଗୋଟେ ପ୍ରିପେୟାର ହେଇଛି, କାଲି କରିବ ବୋଲି। ଆଉ ଡ୍ରଇଂଟା କେମିତି ହେଇଛି କହିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଡ୍ରଇଂଟା କେମିତି ହେଇଛି।
ଦେଖନ୍ତୁ ମାମାଙ୍କୁ।
ଆଉ ଆଜି ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। କାଲି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ସାଇରାମ।
କ'ଣ କହିବ?
କହିଦେ, ଆମେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, କହିଦେ, କମେଣ୍ଟ କରିବେ, କହିଦେ ସାଙ୍ଗମାନଙ୍କୁ ହାଇ କରିକି।
ଗୁଡ୍ ନାଇଟ୍ କହିଦେଉ ନହେଲେ, କହିଦେ ଗୁଡ୍ ନାଇଟ୍ କହି ଟାଟା କରିଦେଲୁ ଟିକେ।
ଗଲେ।
ହଲି ଦୋହଲିକି ଟାଟା କରୁଛ ଆଉ।
କହିଦେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କହିଦେ ସାଙ୍ଗମାନେ।